ନବରଙ୍ଗପୁର ଜିଲ୍ଲା ରାଇଘର ସଦର ମହକୁମା କଦଭଟାର ସୁନାରୀ ରାମ ଡାକୁଆଙ୍କ ଘରେ 7 ଜଣ ଡକାୟତ ମୁଖା ପିନ୍ଧି ଘରେ ପଶି ଗୁଳି କରି ସୁନା ରୂପା ଲୁଟ୍ କରି ଯାଇଥିବା ଜଣାପଡ଼ିଛି। ରାଇଘର ମେଡିକାଲ ଛକରେ ସୁନା ରୂପା ବେପାରୀ ରାମ ଡାକୁଆ ନିଜ ଦୋକାନ ବନ୍ଦ କରି ସବୁଦିନ ପରି ସୁନା ରୂପା ଘରକୁ ନେଇ ଯାଉଥିଲେ। କିଛି ଦିନ ପୂର୍ବରୁ ଦୋକାନରେ ଚୋରି ହେବା ପରେ ଏପରି ଘରକୁ ସବୁଦିନ ନେଉଥିଲେ। ଦୋକାନ ବନ୍ଦ କରି ଘରେ ଥିବା ସମୟରେ ଦୁର୍ବୃତ୍ତ ରାମ ଡାକୁଆଙ୍କୁ ଗୁଳି କରି ଡକାୟତି କରିଥିବା ଜଣାପଡ଼ିଛି।
मैं जब आया तो देखा नॉइज हुआ, तो उसके बाद जाके मैं बाहर निकला, देख रहा हूँ कि पिस्तौल से मार रहे हैं, उसके बाद गन से मार रहे हैं, उस पत्थर से, डंडे से मार रहे हैं। उसके बाद पापा मम्मी सबको बैग छीन के लेके चले गए।
किसको मार रहे हैं?
ତାଙ୍କ ସ୍ତ୍ରୀ ରାମ ଆହତ ଥିବାରୁ ରାଇଘର ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ରାଇଘର ପୋଲିସ ଅଞ୍ଚଳ ସିଲ୍ କରି ତନାଘନା କରୁଥିବା ଜଣାପଡ଼ିଛି ଏବଂ ରାମ ଗୁରୁତର ଥିବା ଜଣାପଡ଼ିଛି। ଉମରକୋଟରୁ ଶଙ୍କର ପ୍ରସାଦ ରୁକୁଙ୍କ ରିପୋର୍ଟ, ଟୁମାଣି ଟିଭି।